ମା ମାନେ, ବାପା ମାନେ, ଆନନ୍ଦ ରାମାୟଣରେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆସେ। ଧର୍ମଦତ୍ତ ନାମରେ ଜଣେ ଅପୂର୍ବ ବ୍ରାହ୍ମଣ ଥାନ୍ତି, ହରିଭକ୍ତ। ଦିନେ ସେ ହରିଭଜନ କରି କରୁ ହାତରେ କିଛି ପୂଜା ସାମଗ୍ରୀ, ଜଳ ତୁଳସୀ ନେଇ ବାଟରେ ଯାଉ ଯାଉ କଳହୀ ନାମକ ଗୋଟିଏ କୁରୂପା ତାଙ୍କର ସାକ୍ଷାତ ହେଇଗଲା। କୁରୂପାର ରୂପଟା ଏତେ ଭୟଙ୍କର ଥିଲା, ତାଙ୍କ ହାତରୁ ଫୁଲ, ଫଳ, ପୂଜା ସାମଗ୍ରୀ ସବୁ ତଳେ ପଡ଼ିଗଲା। ଇଏ ଜଳ ତୁଳସୀ ତା ଉପରେ ଛିଞ୍ଚି ପକେଇଲେ ଛାନିଆରେ। ଜଳ ତୁଳସୀ ହରିନାମ ଯୁକ୍ତ ହେଇ ଯେତେବେଳେ କୁରୂପା ଉପରେ ପଡ଼ିଗଲା, ସେ ଅତ୍ୟନ୍ତ ରୂପବତୀ ହେଇଗଲା। ସେ ନିଜର ବୃତ୍ତାନ୍ତ କହିବାକୁ ଯାଇ କହିଲା, ହେ ତପୋନିଷ୍ଠ ବ୍ରାହ୍ମଣ, ମୁଁ ଗୋଟିଏ ଅପ୍ସରା। ସାଧୁ ସନ୍ଥମାନଙ୍କର ସେବାରେ ତ୍ରୁଟି କରି, ତାଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରି ମୁଁ ଅଭିଶପ୍ତ ହେଇ ଏଇଭଳି ଜନ୍ମ ପାଇଥିଲି। ଆପଣ ଯାହା ଉଚ୍ଚାରଣ କରୁଥିଲେ, ଯାହା ମୋ ଉପରକୁ ପକେଇଲେ, ସେଗୁଡ଼ାକ କ'ଣ? ନା, ମୁଁ ଉଚ୍ଚାରଣ କରୁଥିଲି ହରିନାମର ଅପୂର୍ବ ମନ୍ତ୍ର, ଓଁ ନମୋ ଭଗବତେ ବାସୁଦେବାୟ। ଯାହା ମୋ ଉପରେ ପଡ଼ିଲା ତାହା ପ୍ରଭୁଙ୍କର ସୁନ୍ଦର ପଦଧୌତ ଜଳ ବା ଚରଣାମୃତ, ଆଉ ଇଏ ହେଉଛନ୍ତି ଅପୂର୍ବ ତୁଳସୀ ଦଳ। ନା, ଯଦି ୟାର ସ୍ପର୍ଶ ମାତ୍ରେ ମୋର ଏତେ ପାପ ନଷ୍ଟ ହୋଇଯାଇପାରୁଛି, ମୁଁ ସମ୍ପୂର୍ଣ୍ଣ ପାପମୁକ୍ତ ହେବା ପାଇଁ ଚାହୁଁଛି, ମୋତେ ଟିକେ ଉପାୟ କୁହନ୍ତୁ। ନା, ଏହି ନଦୀ ତଟରେ ଏଇଠି ବସ, ଅଖଣ୍ଡ ଭାବରେ ହରିନାମ ଜପ କର, ନିତ୍ୟ ଜଳ ତୁଳସୀ ସେବନ କର, ମହାପ୍ରଭୁଙ୍କର ଚରଣାମୃତ ଏବଂ ଅପୂର୍ବ ତୁଳସୀ ଦଳ ସେବନ କର। ନିଷ୍ଠାର ସହ କଳହୀ ଏହିଭଳି ସାଧନ କରୁ କରୁ ସ୍ୱର୍ଗରୁ ସୁନାର ରଥ ଆସିଲା ଏବଂ ତାକୁ ବସେଇ ସାପମୁକ୍ତ କରି ପୁନର୍ବାର ସ୍ୱର୍ଗକୁ ନେଇଗଲା। ଆନନ୍ଦ ରାମାୟଣର କଥାବସ୍ତୁ ଅନୁଯାୟୀ ଏଇ ଧର୍ମଦତ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ ଦଶରଥ, ଆଉ ସେଇ କଳହୀ ଏବେକାର କୈକେୟୀ। ଏମିତି ଅନେକ ସ୍ଥାନରେ ଅନେକ ପ୍ରକାରେ କଥାବସ୍ତୁର ଚର୍ଚ୍ଚା ଅଛି, କିନ୍ତୁ ଆମେ ଆକୁ ଜୀବନାଦର୍ଶ ଦୃଷ୍ଟିରୁ ଚିନ୍ତା କରିବା ଯେ ଜୀବନର ଆଦର୍ଶ କହୁଛି ପତି ଆଉ ପତ୍ନୀ ମଧ୍ୟରେ ଗୋଟିଏ ମାତ୍ର ସମ୍ପର୍କ, ନବାଦବାର ସମ୍ପର୍କ ନୁହେଁ, ତାହା ହେଉଛି ତ୍ୟାଗର ସମ୍ପର୍କ। ପରସ୍ପର ପ୍ରତି ସୁନ୍ଦର ଅନୁରକ୍ତି ସ୍ଥାପନ କରିବାର ସମ୍ପର୍କ। ସେଥିରେ ଯଦି ସନ୍ଦେହ ଆସିଗଲା, ସେଥିରେ ଯଦି ଘୃଣା ଆସିଗଲା, ସେଥିରେ ଦାବି ଆସିଗଲା, ଦବାର ନିଶ୍ଚିତ ନେବାର ଏଇଭଳି ଭାବନା ଆସିଗଲା, ସମ୍ପର୍କ ନଷ୍ଟ ହେଇଗଲା। ଆପଣ ଦେଖନ୍ତୁ, କୋର୍ଟ କଚେରୀରେ ଯେତେ ମାମଲା ଅଛି ସବୁ ସେଇ ନବା ଦବା ଉପରେ ଅଛି। ସେ ଦେଲା ନାହିଁ, ମୁଁ ନେଲି ନାହିଁ, ହଁ, ସେ ଏପରି କଲା, ମୁଁ ଏପରି କଲି। କେହି କାହାକୁ ସହିବାକୁ ପ୍ରସ୍ତୁତ ନୁହନ୍ତି। ତ୍ୟାଗ ବୋଲି ଟିକିଏ ନାହିଁ। ସେଥିପାଇଁ ମାଡ଼ପିଟି, ଫୌଜଦାରୀ, କୋର୍ଟ ଆଉ କଚେରୀ। ବର୍ତ୍ତମାନ ସେଇଆ ହେଲା। ଭଗବାନ ରଜା ହେବେ, ସାରା ଅଯୋଧ୍ୟାପୁର ଆନନ୍ଦରେ ନାଚୁଛି। ଦେଖ, ରଜା ଦଶରଥଙ୍କର ରାଣୀ କୈକେୟୀଙ୍କ ପ୍ରତି କେତେ ମମତା। ସେ ନିଜେ ଦୌଡ଼ିକିରି ଆସୁଛନ୍ତି କୈକେୟୀଙ୍କୁ କହିବେ ଯେ ଜାଣିଛ ଜାଣିଛ, ରାମ ରଜା ହେବ। କିନ୍ତୁ ଯେତେବେଳେ କୈକେୟୀଙ୍କ ଅନ୍ତପୁରରେ ପ୍ରବେଶ କରୁଛନ୍ତି, ଅନ୍ତପୁରଟା ଖାଲି, ମନ୍ଥରା ଖାଲି ବସିଛି ଏକୁଟିଆ। ରଜାଙ୍କୁ ଦେଖି ମୁଣ୍ଡଟା ନୁଆଇଁ ଦେଲା। ରଜା ପଚାରିଲେ, ରାଣୀ, ରାଣୀ କୋପ ଭବନରେ ଯେଉଁ ଆନନ୍ଦର ଅପୂର୍ବ ପ୍ରାବଲ୍ୟରେ ଦଶରଥ ଗଦଗଦ ହେଉଥିଲେ, ନିଜର ପ୍ରାଣାଧିକା ପତ୍ନୀ କୈକେୟୀ କ'ଣ ଏମିତି ଅସୁବିଧା ହେଇଗଲା ଯେ କୋପ ଭବନରେ ଅଛନ୍ତି? ଏକଥାଟା ଶୁଣିଦେବା ମାତ୍ରେ ତାଙ୍କ ମନକୁ ବଡ଼ ବାଧିଲା, ବଡ଼ କଷ୍ଟ ହେଲା। ସେ ଯେମିତି ଆକାଶରୁ ଖସି ପଡ଼ିଲେ। କିନ୍ତୁ ଏ ଦୁଃଖ କାହା ଆଗରେ କହିବେ? କୈକେୟୀ ମିଳିଲେ ତ ତାଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କଠାରୁ ବୁଝିବାକୁ ପଡ଼ିବ କ'ଣଟା ଅସୁବିଧା ହେଇଛି। ତେଣୁ ରଜା ତରବର ତରବର ହେଇ କୋପ ଭବନ ଆଡ଼କୁ ଯାଉଛନ୍ତି।